ଇଏ କଥାରେ ନାହିଁ, ନିଜ ବୋଲରେ ଘାସ କାଟିବ, ପର ବୋଲରେ ଘୋଡ଼ା ଚଢ଼ିବନି। ଆଉ ଇଏ ଲୋକଙ୍କୁ କ'ଣ କହିବ କହିଲ? ଆଉ ମୋତେ ଗଛରେ ଚଢ଼େଇ ଦେଲେ, ମୂଳଟାକୁ କାଟିଦେଲେ। ଆରେ ମୁଁ ତ ଘର କରୁଥିଲି, ମୁଁ ସେତିକି ବେଳେ ଟଏଲେଟଟା କରିଦେଇଥାନ୍ତି। ମୋତେ କହିଲେ କ'ଣ ନା ମାଗଣା ମିଳିବ, ମାଗଣା ମିଳିବ। ଇଏ ମାଗଣା ପଛରେ ଧାଇଁ ଧାଇକା, ଇଏ ବ୍ଲକକୁ ଧାଇଁ ଧାଇକା ମୋର ବାଟରେ ଚାରିଥର ଟଏଲେଟ୍ ହେଇଗଲା, ହେଲେ ମୁଁ ଟଏଲେଟଟା ପାଇପାରିଲିନି।
କେତେ ବୁଝେଇବି ତା? ବାରମ୍ବାର କହିଛି, ସରକାରୀ କାମ, ବାଲି ଅଧିକା ସିମେଣ୍ଟ କମ।
ଏ ମିସ୍ତ୍ରୀ ପୁଅ।
କ'ଣ ହେଲା? 10 mm ରଡ ବେବେ, ସରକାରୀ କାମ ବେ। ହଁ, 6 mm। ନା ନା, 6 mm।
ଆରେ ହେ!
ତୁ ଗୋଟେ କାମ କର, ଜିଆଇ ତାର ପକେଇ କରିଦେ, ମୁଁ
ଆରେ ଜଗନ୍ନାଥ, ମୁଁ ଡାକିଛି, ତୁ ସିଆଡ଼େ କ'ଣ ଗପୁଛୁ?
ଏ ଟିକେ ର ର, ମୁଁ ଛଡ଼ ନେଇକି ଯାଉଛି, ରଖ। ହଁ ମଉସା, ନମସ୍କାର। କ'ଣ?
ହଁ, ନମସ୍କାର। ମୁଁ ତ ତୁ ତା ସାଥିରେ କାହା ସାଥିରେ ଗୋଟା ଗପୁଛୁ।
କ'ଣ କହୁଥିଲେ? ଗୋଟେ କାମ ଥିଲା।
ଆରେ ପୁଅ।
ହଁ।
ତୁ ତ ଏ ଘରଟାକୁ ତିଆରି କରିକି ଯାଇଛୁ।
ହଁ।
ଆଉ ସେତିକି ବେଳେ ତ ଲାଟିନିଟା କରିଥାନ୍ତି ଯେ ପର ବୋଲରେ ରହିକିରି ପର କଥାରେ ବନ୍ଦ କଲି। ଆଉ ଏବେ ଗୋଟା ନାଟିନି ହବ ପୁରା।
ହଁ, ଏ ସେ ସରୁ ବାଲି କେବେ ଆଣିଲ?
ଏଇ ଏବେ ଆଣିଛି।
ଲାଟିନି କରିବ? କେତେ ସ୍କୋୟାର ଫୁଟର କରିବା କୁହ।
ଇଏ ଲୋ ମା, ଇଏ ସ୍କୋୟାର ଫୁଟ କ'ଣ?
ଯଦି ମୋ ହିସାବରେ ଲାଟିନ୍ କରିବ ମୁଁ କରିବି, କାହିଁକିନା ମୁଁ ଆଜିକାଲି ଆଉ ଛୋଟ ଲାଟିନ୍ କରୁନି।
ଆଉ ତୁ ହିସାବ କ'ଣ? ତୁ କୋଉ ହିସାବରେ କରିବୁ?
ଗୋଟେ କାମ କର, 30 ବାଇ 40ର ଗୋଟେ ଲାଟିନ୍ଟେ କରିଦିଅ।
ଆଁ?
ହଁ।
ଇଏ 30 40 କେତେ କ'ଣ ବା?
ଆରେ 1200 ସ୍କୋୟାର ଫୁଟର ଲାଟିନ୍ଟା କରିଦେବ, ଗୋଟେ ବର୍ଗକ୍ଷେତ୍ର ଲାଟିନ୍।
ଇଏ ଦେଖ, ଇଏ 1200 ସ୍କୋୟାର ଫୁଟର ମୁଁ ଘରଟିଏ କରିଛି, 12 ପ୍ରାଣୀ କୁଟୁମ୍ବ ଆମେ ଚଳୁଛୁ। ଇଏ କହୁଛି କ'ଣ 1200 ସ୍କୋୟାର ଫୁଟର ନାଟିନଟା କରିବ। ଆରେ ଆମେ କ'ଣ 12 ପ୍ରାଣୀ କୁଟୁମ୍ବ ଏକା ବେଳକେ ଯାଇକି ସେ ଲାଟିନରେ ବସିବୁ? ଆଁ?
କଥା ସେଇଟା ନୁହଁ, ମୁଁ କହୁଛି 1200 ସ୍କୋୟାର ଫୁଟର ତ ଲାଟିନ୍ଟା ହେଇଯିବ। ବିଶ୍ୱାସ କରିବ, ମୁଁ ସେ ପାଦ ପକେଇଦେବ, ବିଶ୍ୱାସ କରିବନି, ଗୋଟେ ଅପୂର୍ବ ଆନନ୍ଦ। ହଁ, ମୁଁ କହୁଛି ତମକୁ, ଆଇଡ଼ିଆ ଦେଉଛି, ଏପଟକୁ ଆସ। ତମେ ଗୋଟେ କାମ କରିବ, ଲାଟିନ୍ଟା ମୁଁ କରିଦେବି, ଏଇଠି ଗୋଟେ ସାୱାର ଲଗେଇଦେବି, ବର୍ଷା ଝିପି ଝିପି ହେଇକି ପଡ଼ିବ। ଏବେ ପଡ଼ିନାହିଁ, ଲଗେଇଲା ପରେ ପଡ଼ିବ। ପଡ଼ିଲା ତାପରେ ଏଇ ସାଇଡ଼୍ରେ ତମର ଗୋଟେ ପାଇପ୍ ଲଗେଇଦେବି, ଏଠି ପାଣି ଝରିବ। ଏଠି ଆଉ ଗୋଟେ ପାଇପ୍ ଲଗେଇଦେବି, ଏଠି ବି ସେଇ ପାଣି ଝରିବ। ଏଠି ଆଉ ଗୋଟେ ପାଇପ୍ ଲଗେଇଦେବି, ଏଠୁ ଗୋଟେ କନେକ୍ସନ୍ ଦେଇଦେବ, ଉପରକୁ ଗିଜର ଲଗେଇଦେବ। ଶୀତ ଦିନେ ଗରମ ପାଣି ବାହାରିବ, ଥଣ୍ଡା ପାଣି ବାହାରିବ। ଆଉ ଗୋଟେ ମଉସା, ଦୁଇଟା ଟଏଲେଟ୍ କରିଦେବି ଗୋଟାଏ ଘର ଭିତରେ। ଗୋଟାଏ ପ୍ଲେନ୍ ଟଏଲେଟ୍, ଯିଏ ତୁମର ବନ୍ଧୁବାନ୍ଧବ ଆସିବ ଗଲେ। ଦେଖ, ତମ ମଉସା ବୟସ ହେଇଗଲାଣି, ତମେ ନର୍ମାଲ ଟଏଲେଟ୍ରେ ବସିପାରିବ ନା, ତମକୁ ଗୋଟେ ୱେଷ୍ଟର୍ଣ୍ଣ ଟଏଲେଟ୍ ଦରକାର। ଏଇମିତି ଯାଇକି ବସୁଥିବ, ଶାନ୍ତିରେ ପେପର ପଡ଼ୁଥିବ। ୱେଷ୍ଟର୍ଣ୍ଣ ଟଏଲେଟ୍ ଗୋଟେ କରିଦେବି, ବଜେଟ୍ ବେଶୀ ଲାଗିବାର ନାହିଁ ମ, ଗୋଟେ କୋଟିରେ ହେଲେ କାମ ଖତମ।
ମୁଁ ଘର କରିନି କୋଟିଏରେ, ଇଏ ଗୋଟେ ନାଟିନିକି କହୁଛି କୋଟିଏ। ଆରେ କୋଟିଏ କିଏ, ମୁଁ କିଏ?
ଆଉ ଟିକେ ବଜେଟ୍ କମେଇଦେବା, ଆଉ ଟିକେ କମେଇଦେବା। ମୁଁ ସାୱାରଟା ନହେଲେ କାଟି ଦେଉଛି, ଆଉ ୱେଷ୍ଟର୍ଣ୍ଣ ଟଏଲେଟ୍ଟା କାଟି ଦେଉଛି, ତାପରେ ମାର୍ବଲ ପକେଇ ଚିକଣ କରି କରିଦେବି, ପୁରା ଫିନିସିଂ ଲାଗିବ 80 ଲକ୍ଷ।
80 ଲକ୍ଷ? ଆରେ ଘରକୁ ଦେଖିକି ସିନା ଟଏଲେଟ୍। ଆରେ ଏତେ ବଡ଼ ଟଏଲେଟ୍ କିଏ ଗୋଟେ କରିଛି ନା କରୁଛି? ତୁ ମତେ ଗୋଟେ ଭୁତେଉଛୁ ମତେ।
ମାନେ କିଏ କରିଛି ବୋଲି ପଚାରୁଛ କ'ଣ?
କିଏ କରିଛି ମତେ ଟିକେ କହିବୁ ଟି?
ତମେ କୋଉଠିଆ ଲୋକ କହିଲ? ଆମ ଘର କୋଉଠି?
ପିମ୍ପଲ।
ପିମ୍ପଲ ନୁହଁ, ପିପି।
ହଁ, ହେଲା ସେଇ।
ଆରେ ଲାଟିନଟା ହେଇଛି ପୁରୀରେ, ତମେ ଏଯାଏଁ ଜାଣିପାରୁନ।
ପୁରୀରେ? ଇଲୋ ମା, ପୁରୀରେ କୋଉଠି ଏତେ ବଡ଼ ଲାଟିନ କିଏ କରିଛି ବା?
ହେଇନି, ହବ ହବ, ବର୍ତ୍ତମାନ ସୁଦ୍ଧା ପ୍ଲାନିଂଟା ଚାଲିଛି। ମୁଁ କାମଟା ଧରିଛି କରିବି। ମୁଁ ସେବେଠୁ ଗୋଟେ ଡିସିସନ ନେଇ ଯାହା କରିବି ବଡ଼ ବଡ଼ ଲାଟିନ୍, ଆଉ ଏ ଛୋଟ ଲାଟିନ୍ ମୁଁ କରୁନାହିଁ। ପୁରୀରେ ଏତେ ଚର୍ଚ୍ଚା ହେଲା, ତମେ ସେ ଲାଟିନ୍ ବିଷୟରେ ଜାଣିପାରିଲନି। ମୋ କଥା ଶୁଣ, ତମେ ବଡ଼ ଲାଟିନ୍ କର, ମିଡ଼ିଆ ବାଲା ତମ ଘର ଦ୍ୱାର ମୁହଁରେ ପହଞ୍ଚିବେ। ତମେ ଯେହେତୁ ଗୋଟେ ବଡ଼ ଲାଟିନ୍ଟେ କରୁଛ, ତେଣୁ ତମକୁ ପଚାରିବେ ଆପଣ କାହିଁକି ବଡ଼ ଲାଟିନ୍ କଲେ, ସେଥିରେ ଆପଣଙ୍କୁ କ'ଣ ଫାଇଦା ମିଳିବ। ତମେ ତ ଚର୍ଚ୍ଚା
ଆରେ ହେଇ, ଏଇ ଯୋଉ ନାଟିନି ହେଇଛି ପୁରୀରେ, କୋଉଠି ହେଇଛି ମତେ ଟିକେ କହୁନୁ।
ଆରେ ହେଇନାହିଁ, ବଡ଼ ଦାଣ୍ଡରେ ହବ।
ଏଇ ଯୋଉ ଖବର କାଗଜରେ ବାହାରୁଛି, ସେଇ ଯୋଉ ପୁରୀ ମିଶ୍ର ବାବୁ କଣ କହୁଥିଲେ, କିଛି ହଉନି, ଚାରିଟା ଟଏଲେଟ ହଉଛି। ଆରେ ସେଇଟା ପରା ବଡ଼ ଦାଣ୍ଡ, ସେଠିକି ବଡ଼ ବଡ଼ ଲୋକ ଆସିବେ। ଆଉ ସେ ବଡ଼ ବଡ଼ ଲୋକଙ୍କ ପାଇଁ ବଡ଼ ଟଏଲେଟ ଦରକାର ନା। ମୁଁ ପରା ଛୋଟିଆ ଲୋକ, ମୋର ଇନପୁଟ କମ, ଆଉଟପୁଟ ବି କମ। ସେ ସବୁ ବଡ଼ ଲୋକ, ତାଙ୍କର ଇନପୁଟ ବେଶୀ, ଆଉଟପୁଟ ବେଶୀ, ସେଇ ସକାଶେ ତାଙ୍କୁ ହଉଛି ବଡ଼ ଟଏଲେଟ ଦରକାର। ମୋର କ'ଣ ସେଇଟା ହବ?
ଆଚ୍ଛା, ମୁଁ ବୁଝିପାରୁନି ତ କ'ଣ ତମ ଇନପୁଟ ନହେଲେ ପଖାଳ ଶାଗ ଭଜା ଥିବ, ତାଙ୍କର ନହେଲେ ଚାଉମିନ ବର୍ଗର ଥିବ, ଆଉ କ'ଣ ଅଧିକାଟା ଥିବ? ଆଉ କ'ଣ?
ଆରେ ସେ ଚାଉମିନ ଚାର ଘର ଘର ନୁହଁ ରେ।
ଆଉ?
ଆରେ ସିଏ ହଉଛି ଖାଇଲା ବାଲା, ପାଣି ଖାଇଲା ବାଲା, କୋଇଲା ଖାଇଲା ବାଲା, ଖଣି ଖାଇଲା ବାଲା, ଚିଟି ବଣ୍ଟ ଖାଇଲା। ଆରେ ଯେତେ ଯୋଉଠି ସେ ଇନପୁଟ କଲେ, ଆଉ ତାଙ୍କର ସେଇ ଅନୁସାରେ ତ ଆଉଟପୁଟ ହବ। ସେଇ ସକାଶେ ସେଇଭଳିଆ ତାଙ୍କୁ ବଡ଼ ଟଏଲେଟ ଦରକାର।
ମତେ ଜାଣା ହଉଛି ବୁଢ଼ା ଆଉ ମାନିବନି ଲାଟିନ୍ ପାଇଁ, ତଥାପି ମତେ ବୁଝିବାକୁ ପଡ଼ିବ। ମଉସା, ତାଙ୍କ କଥା ଛାଡ଼, ଆମ ପିପିଲେ ନାଁ ରହିବା ପାଇଁ ତମେ ଆମ ଏରିଆର ଗୋଟେ ନାଁ କରା ଲୋକ, ତମେ ଗୋଟେ ବଡ଼ ଟଏଲେଟ କର।
ତୁ ହଉଛି ମତେ ବଳେଇକିରି ବଡ଼ ଟଏଲେଟଟା କରିଦବୁ। ତୁ ଟଏଲେଟ କରିକି ଗଲା ପରେ ମୁଁ ଏପଟେ ଟୁ ଲେଟ୍ ହେଇଯିବି।
ମାନେ?
ଆରେ, ତୁ ଯୋଉ ହିସାବ ଦଉଛୁ, ଏତେ ପଇସା ତ ମୋ ପାଖରେ ନାହିଁ। ମୁଁ କରଜ ବାରଜ କରିକି ଟଏଲେଟ କରିବି, ଆଉ ଟଏଲେଟ ସରିଲା ପରେ ତ ସୁଝି ପାରିବିନି, ଲୋକ ମତେ ଟିକେ ଭଡ଼ା ନଗେଇବେ।